ଗଜପତି ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ। ଗୁମ୍ମା ବ୍ଲକର କଳାକୋଟ, ଡୁମ୍ବାଡା ଓ ତରଭା ପଞ୍ଚାୟତର ୩ କଂଗ୍ରେସ ସରପଞ୍ଚ ଓ ବହୁ ଓ୍ବାର୍ଡ ମେମ୍ବର ସହିତ ବହୁ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ଜିଲ୍ଲା କାର୍ଯ୍ୟାଳୟରେ ବିଜେଡିର ରାଜ୍ୟ ସମ୍ପାଦକ ପ୍ରଦୀପ ନାୟକ, ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀ, ବିଜେଡି ବିଧାୟକ ପ୍ରାର୍ଥୀ ରୂପେଶ ପାଣିଗ୍ରାହୀ, ଗୁମ୍ମା ବ୍ଲକ ଅଧ୍ୟକ୍ଷା ସୁନେମି ଗମାଙ୍ଗଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା ମିଶ୍ରଣ ପର୍ବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟ ତଥା ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କଂଗ୍ରେସ ଛାଡ଼ି ବିଜେଡିରେ ସମସ୍ତେ ସାମିଲ ହୋଇଥିବା କହିଛନ୍ତି।
ତିନିଟା ଦୁର୍ଗମ ଅଞ୍ଚଳ ଆମର ଡୁମ୍ବାଡା, ବଡ଼ କଳାକୋଟ ଏବଂ ତରବାରୁ ଉଚ୍ଚସ୍ତରରେ ୱାର୍ଡ ମେମ୍ବର, ସରପଞ୍ଚ ସମିତି, ଏକ୍ସ ସରପଞ୍ଚ ସମିତି ସମସ୍ତେ ଆସିକି ଯୋଗ ଦେଇଛନ୍ତି। ଆଜି ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଇଲୁ। ଇଏ ସ୍ୱାଗତ ଜଣାଇକି ତାଙ୍କ ସହିତ ଏସବୁ ଯେଉଁ ଆସିଛନ୍ତି, ଆପଣମାନେ ସମସ୍ତେ ଜାଣି ରଖିବା ଦରକାର, ଆମର ଯେଉଁ ରୁରାଲ ଏରିଆରେ ଯେତିକି ଡେଭଲପମେଣ୍ଟ ହେଇଛି ସେ ସବୁକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁପ୍ରାଣିତରେ ଆସିକି ସେମାନେ ଯୋଗ ଦେଇଛନ୍ତି।
ନବୀନ ସରକାରଙ୍କୁ ଦେଖିକି ଆସୁଛୁ, ଯାହାକି ଏବେ ଯାହା ସବୁ ହେଇଛି, ମମତା ଯୋଜନା କି ଆଉ ଯାହା ସବୁ ଯୋଜନା ହେଇଛି, ତାଙ୍କ ଅନୁପ୍ରାଣିତରେ ବହୁତ ମାନେ OLM ଗୁଡ଼ାକ ଆଉ ଯେଉଁ ଗ୍ରୁପ୍, ହଁ, ଗ୍ରୁପ୍ ମାନଙ୍କୁ ଆଉ ଯାହା ସବୁ ଦେଇଛନ୍ତି, ତା ଦେଖି ଆମେ ବହୁତ ଖୁସି ଅଛୁ। ଆଉ ଆମେ ଚାହୁଁଛୁ ଆଗକୁ ବି ବହୁତ ଡେଭଲପମେଣ୍ଟ କାମ କରିବେ ସାର୍। ତାପରେ ଆମ ସାର୍ ବି ଅଛନ୍ତି, ଆମେ ତାଙ୍କ ଥ୍ରୁରୁ ଆମ ଗାଁର ଉନ୍ନତି କରିବା ପାଇଁ ଆମେ ଚାହୁଁଛୁ।